ମାନ୍ୟବର ବିଧାୟକ ଓ ମାନ୍ୟବର ଜିଲ୍ଲା କଂଗ୍ରେସ ସଭାପତି କୋରାପୁଟଙ୍କର ନେତୃତ୍ୱରେ ଆଜି ଅଭୂତପୂର୍ବ ବନ୍ଦ ହେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାର ସମର୍ଥନରେ, କେବଳ କୋରାପୁଟ ଜିଲ୍ଲାରେ। ମୁଁ ବରିଗୁମା ଆସି ଦେଖିଛି, ବରିଗୁମା ଜିଲ୍ଲା କଂଗ୍ରେସ କମିଟିର ସଭାପତି, ବ୍ଲକ କଂଗ୍ରେସ କମିଟିର ସଭାପତି, ଅନ୍ୟାନ୍ୟ ପଦାଧିକାରୀ ଯେଉଁ ବନ୍ଦ କରିଛନ୍ତି, ସେ ବନ୍ଦ ହେଉଛି ଆମମାନଙ୍କର ଉତ୍ତର ପିଢ଼ି ପାଇଁ, ଭବିଷ୍ୟତ ଯୁବକମାନଙ୍କ ପାଇଁ। ଆପଣମାନେ ଦେଖିଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଓଡ଼ିଶାରେ ଯେଉଁ ରାଜସ୍ୱ ଆଦାୟ ହେଉଛି, ତାର 11.7% ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆଦାୟ ହେଉଛି। ସେ ଜଳ ବିଦ୍ୟୁତ ପ୍ରକଳ୍ପରେ ହେଉ, ସେ ଚାଷରେ ହେଉ, ସେ ବିଭିନ୍ନ ପର୍ଯ୍ୟାୟରେ ଆଦାୟ ହେଉଛି। କିନ୍ତୁ ଏ ମାଟିର ପିଲା କ'ଣ ପାଉଛନ୍ତି? କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ବେମାତୃକ ମନୋଭାବ। ଆଜି ନୁହେଁ, ସରକାର ଅମଳରୁ, ସରକାର ନଥିଲା ବେଳେ ବିପକ୍ଷରେ ସରକାରୀ କଳରେ ମଧ୍ୟ ତାରା ବାହିନୀପତିଙ୍କ ଲଢ଼େଇ ଚାଲିଛି। ଏଥିପାଇଁ ଲଢ଼େଇ ଚାଲିଛି, ଉତ୍ତର ପିଢ଼ିମାନଙ୍କର ପିଲାମାନଙ୍କୁ କିଛି ନ୍ୟାୟ ମିଳିବା ପାଇଁ। ତେଣୁ ଏହାକୁ ସମର୍ଥନ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆଜି ବରିଗୁମାକୁ ଆସିଛି ଏବଂ ଆମର ବିଶ୍ୱାସ ଅଛି, ଏ ଆବାଜ ସରକାରଙ୍କର ପବିତ୍ର ବିଧାନସୌଧରେ ପହଞ୍ଚିବ, ପାର୍ଲାମେଣ୍ଟରେ ପହଞ୍ଚିବ ଏବଂ ଯେଉଁ ସମୟରେ କଂଗ୍ରେସ ସରକାର ଅମଳରେ ଯେଭଳି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଇଥିଲା, ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପୁଣି ଥରେ ଆରମ୍ଭ ହେବ।
ସାର୍, ଆପଣ ପରିଚୟ କ'ଣ କହିବେ?
ମୁଁ ସୁରେଶ ରାଉତ, କଂଗ୍ରେସର ଜଣେ।
କ'ଣ ପାଇଁ ଆଜି କଂଗ୍ରେସ ଡାକରା ଯୋଉ ବନ୍ଦ ଚାଲିଛି, କ'ଣ କ'ଣ ଦାବି ଅଛି?
ଦାବି ତ ରହିଛି ଆଜ୍ଞା, ଏଇଟା ହେଉଛି ଆମର କୋରାପୁଟ ଜିଲ୍ଲାର ସ୍ୱାଭିମାନ ପାଇଁ ଦାବି। ଏଇଠି ଆମର ବିଧାୟକ କରୁଛନ୍ତି କିମ୍ବା କଂଗ୍ରେସ ପାର୍ଟି କରୁଛନ୍ତି, ପାର୍ଟିର ନୁହେଁ, ଏଇଟା ଏ ମାଟିର ଗର୍ବ ପାଇଁ, ଏ ମାଟିର ଉନ୍ନତି ପାଇଁ ବୋଲିକିରି ଏ ଦାବି ଚାଲିଛି। ଆଉ ଏ ଦାବିରେ ଆମ ପିଲାମାନେ, ଆମର ପିଲାମାନେ ଯେଉଁମାନେ କଂଗ୍ରେସ ଅମଳରେ ଚାକିରି ପାଉଥିଲେ, +2 ପାସ୍ କଲେ ଚାକିରି ପାଉଥିଲେ, ବର୍ତ୍ତମାନ ଆମର ସିଟି, ବିଇଡ଼ି, ଡାଇଟ୍ ସବୁ କରିକିରି ପିଲାମାନେ ଘରେ ବସିଛନ୍ତି। ଅନ୍ୟାନ୍ୟ ଅଞ୍ଚଳର ପିଲାମାନେ ଶିକ୍ଷକ ହଉ କିମ୍ବା ପିଅନ ହଉ କି କ୍ଲାର୍କ ହଉ କି VLW ହଉ, ଯାହା ହଉ, ଆମ ପିଲାକୁ ଆଜି ଚାକିରି ମିଳୁନାହିଁ। ତେଣୁ ଏଇଟା ଆମର ମାଟିର ପିଲା ପାଇଁ, ମାଟିର ଗୌରବ ପାଇଁ, ମାଟିର ଶିକ୍ଷା ପାଇଁ, ମାଟିର ଉନ୍ନତି ପାଇଁ ଆଜି ଆମର ଏହି ଗୋଟେ ଦାବି ଚାଲିଛି। ଏଇଠି ଜାତି, ଧର୍ମ, ବର୍ଣ୍ଣ, ଦଳଗତ କୌଣସି ନାହିଁ। ଏଇଠି ମାଟିର ପାଇଁ ବୋଲି ଆମେ ଆସିଛୁ।
ଗ୍ରାମବାସୀ କ'ଣ ସହଯୋଗ କରୁଛନ୍ତି?
ଆଜ୍ଞା?
ଗ୍ରାମବାସୀ କ'ଣ ସମର୍ଥନ?
ଆପଣମାନେ ସମସ୍ତେ ଦେଖୁଛନ୍ତି ଆଜ୍ଞା, ଗ୍ରାମବାସୀ ସାରା ବରିଗୁମା ବନ୍ଦ ରହିଛି। ଗ୍ରାମବାସୀ ସମସ୍ତେ ବୁଝିଛନ୍ତି, ହୃଦୟଙ୍ଗମ କରିଛନ୍ତି ଏବଂ ଏ ମାଟି ପାଇଁ ବୋଲିକି ସମସ୍ତେ ଉତ୍କଣ୍ଠାବୋଧ କରୁନାହାନ୍ତି ଏବଂ ସମସ୍ତେ ନିଜସ୍ୱ ଆକାରରେ ଦାବିରେ ସହଯୋଗ କରୁଛନ୍ତି।
ଡିଷ୍ଟ୍ରିକ୍ଟ ପୁରା ବନ୍ଦ ହେବ। ଆଇରେ ସକାଳ 6ରୁ ଅଲରେଡ଼ି ଆରମ୍ଭ ହୋଇସାରିଛି, ସନ୍ଧ୍ୟା 6 ଯାଏଁ ଏଇଟା ଚାଲୁ ରହିବ। ଆପଣମାନେ ଭଲ ଭାବେ ଜାଣିଥିବେ ଯେ କିଛି ଜିନିଷରେ ଆମେ ସବୁବେଳେ କୋହଳ କରୁଥିଲୁ, ଯେମିତି ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ଗ୍ୟାସ୍ ଗାଡ଼ି, ଏସବୁ ଜିନିଷକୁ ଆମେ କୋହଳ କରିଥିଲୁ। କିନ୍ତୁ ଏଥର ଯେହେତୁ ପରୀକ୍ଷା ବି ଚାଲିଛି, ଷ୍ଟୁଡେଣ୍ଟମାନଙ୍କୁ ବି କିଛି କୋହଳ କରାଯାଇଛି। ଯେହେତୁ ଆଟଲିଷ୍ଟ ଫୋର୍ ହ୍ୱିଲର୍ ନହେଲେ ବି ଟୁ ହ୍ୱିଲର୍ସରେ ସେମାନେ ତାଙ୍କର ଏକ୍ଜାମିନେସନ୍ ହଲ୍ ଯାଏଁ ଯାଇପାରିବେ, ସେଇଟା ଆମେ କୋହଳ କରିଦେଇଛୁ ଏଥର। ଆଉ ଏଇଟା ଯେଉଁ ହିସାବରେ କରାହେଉଛି, ଜଣାପଡ଼ୁଛି ଜୟପୁର ପବ୍ଲିକ ବି ପୁରା ଭରପୁର ମାତ୍ରାରେ ସପୋର୍ଟ କରୁଛନ୍ତି। ଏଇ ଯେଉଁ ତିନିଟା ଆମେ ମୁଦ୍ଦା ରଖିଛୁ, ସେ ମୁଦ୍ଦା ଉପରେ ଯେମିତିକି ଡିଷ୍ଟ୍ରିକ୍ଟ ୱାଇଜ୍ ନିଯୁକ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ଗୋଟେ ହେବା କଥା, ଯେଉଁଟାକି ଡିକ୍ଲେୟାର କରାଯାଇଛି, କରାଯାଇ ନାହିଁ। ଏଇସବୁ ଜିନିଷ ଉପରେ ଯେଉଁ ଆମେ କରିଛୁ, ଜୟପୁର ପବ୍ଲିକ ଭରପୁର ମାତ୍ରାରେ ସପୋର୍ଟ କରୁଛନ୍ତି। ଆପଣମାନେ ଦେଖିଥିବେ, ଦୋକାନ ବାଡ଼ି ଲୋକମାନେ ଆସିକିରି ନାଇଁ ଠିକ୍ ଜିନିଷ କରିଛନ୍ତି, ଦଳମତ ନିର୍ବିଶେଷରେ ସେମାନେ ଆସିକିରି ସପୋର୍ଟ କରି କହୁଛନ୍ତି, ଆପଣମାନେ କରନ୍ତୁ, ଆମେ ତୁମ ସାଥିରେ ଅଛୁ। ଏଇଟା ବହୁତ ଖୁସି ଲାଗୁଛି ଯେ ଜୟପୁରର ଯେଉଁ ଭାଇଚାରାର ସହର, ଯେତେବେଳେ ବନ୍ଦ ଡାକରା ଦେଲା ବେଳକୁ ସେମାନେ ଯେଉଁ ହିସାବରେ କୋଅପରେଟ୍ କରୁଛନ୍ତି, ଏଇଟା ଗୋଟେ କମନ୍ କଜ୍ ପାଇଁ ବୋଲି ଭାବିକିରି ବହୁତ ଖୁସି ଲାଗୁଛି ଆଉ ଏଇଟା ସଫଳ ହେବ ଉଚିତ।
ଏ ଯେଉଁ ଡାକରା ଡାକିଛନ୍ତି, ଆପଣ ବାଧ୍ୟବାଧକତା କରିଛନ୍ତି ନା ସ୍ୱଇଚ୍ଛାରେ ଲୋକମାନଙ୍କୁ ବନ୍ଦ କରିଛନ୍ତି?
ନା, ଏଇଟା ମୁଁ ଆପଣମାନଙ୍କୁ ଏବେ ଜଷ୍ଟ କହୁଥିଲି ଯେ ସ୍ୱ ଇଚ୍ଛାରେ ଲୋକ ତାଙ୍କ ଗାଡ଼ି ଘୋଡ଼ା ସବୁ ବନ୍ଦ। ଆମେ ତ କୋହଳ କରିଦେଇଛୁ କିଛି ଜିନିଷ, କାରଣ ଲୋକଙ୍କର ସପୋର୍ଟ ଆମକୁ ଦରକାର ଅଛି। ଯେମିତି ପରୀକ୍ଷା ବର୍ଷ ସାରା ପଢ଼ୁଥିବେ ସେମାନେ, ପରୀକ୍ଷା ଦେଲା ଟାଇମ୍ରେ ଆମେ ବନ୍ଦ କରିବା ମାନେ ସେଇଟା ଗୋଟେ ଖରାପ ଜିନିଷ ହେବ। ପବ୍ଲିକର ଯେମିତି ଅସୁବିଧା ହେବ ନାହିଁ, ଆମର ମୁଦ୍ଦା ଯାହା ଅଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାଏଁ ପହଞ୍ଚି ପାରିବ, ଆମେ ସେଇ ଜିନିଷ କରିବା ପାଇଁ ଚାହୁଁଛୁ। ଲୋକଙ୍କୁ ହଇରାଣ କରିବା ପାଇଁ, ହରକତ କରିବା ପାଇଁ ଆମେ ଏଠି ରହିନୁ। ସେଥିପାଇଁ ଆମେ କୋହଳ କରିଦେଇଛୁ ଯେ ଯେଉଁମାନେ ପରୀକ୍ଷା ଦେଇପାରିବେ ସେମାନେ ଟୁ ହ୍ୱିଲର୍ସ ବାଇକ୍ରେ ଯାଇପାରିବେ ଆଉ କ୍ଷୀର ଗାଡ଼ି, ଗ୍ୟାସ୍ ଗାଡ଼ି ଯେମିତି ଅଛି, ଏଇସବୁ ଜିନିଷ ବି ଆମେ ପୁରା କୋହଳ କରୁ।